ଏବେ ବି ସନ୍ଦେହ ଘେରରେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ। ମୃତ୍ୟୁର କାରଣ ନେଇ ପୋଲିସ ଛାନଭିନ କରୁଛି। ମୃତ୍ୟୁ ପୂର୍ବ ରାତି 4ଟାରେ ରାଜଧାନୀର ଏକ ହୋଟେଲ ପାଖରେ ଦେଖାଯାଇଥିଲେ ମନୀଷ ଅନୁରାଗ। ସେହି ହୋଟେଲରେ ପହଞ୍ଚି ପୋଲିସ ଯାଞ୍ଚ କରିବା ସହ ହୋଟେଲକୁ ସିଲ୍ କରିଦେଇଛି। ଏହାସହ ସିସିଟିଭି ଫୁଟେଜକୁ ଜବତ କରାଯିବା ସହ ହୋଟେଲର କିଛି କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ମନୀଷକୁ ଟ୍ରାପ୍ କରି ହୋଟେଲକୁ ଅଣାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ମନୀଷଙ୍କ ମୃତଦେହ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ପୋଖରୀରୁ ମିଳିଥିଲା। ଶନିବାର ରାତି ପ୍ରାୟ 11ଟାରୁ ସେ ନିଖୋଜ ଥିଲେ। ଚନ୍ଦ୍ରଶେଖରପୁର ଶ୍ରୀବିହାର ଅଞ୍ଚଳରୁ ମନୀଷକୁ କେହି ଅପହରଣ କରି ନେଇଥିବା ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକ। ତାଙ୍କୁ ଦୁଇ ଯୁବକ ଉଠାଇ ନେବା ସହ ମାରପିଟ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଥିଲେ। ଏନେଇ ଇନଫୋସିଟି ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ପାତ୍ରପଡ଼ାରୁ ଠାବ ହୋଇଥିଲା ମନୀଷଙ୍କ ମୃତଦେହ। ମନୀଷଙ୍କ ମୃତଦେହ ମିଳିବା ପରେ ତମାଣ୍ଡୋ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ମନୀଷଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଯେଉଁ ହୋଟେଲରୁ ମନୀଷ ବାହାରିଥିଲେ, ସେହି ହୋଟେଲରେ ଆଜି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ତେବେ ସାଉଥ ସିଟି ହୋଟେଲକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଥିବା ଗୋଟିଏ ଖବର ଆସି ପହଞ୍ଚୁଛି। ବାରର କିଛି କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆମ ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହୋଇଛନ୍ତି, ଲଗାତାର ଭାବେ ଅପଡେଟ୍ ଖବର ଦେଇ ଚାଲିଛନ୍ତି। ତେବେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯେଉଁ ଖବର ରହୁଛି ଯେ ସାଉଥ ସିଟି ହୋଟେଲକୁ ପୋଲିସ ସିଲ୍ କରିଛି, 5 ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି, ତେବେ କିଛି ତଥ୍ୟ ମିଳିପାରିଛି କି ପୋଲିସକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁଲିସକୁ କିଛି ସୁରାକ ମିଳିଛି ଏବଂ ଯେଉଁଥିପାଇଁ ପୁଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିକି ଘଟଣାର ତଦନ୍ତ ଆରମ୍ଭ କରୁଛି ଏବଂ ପୁଲିସର ବିଭିନ୍ନ ଟିମ୍ ଗଠନ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ସହିତ ଘଟଣାର ତଦନ୍ତ କରାଯାଉଛି ଏବଂ ଯେଉଁମାନଙ୍କ ଉପରେ ପୁଲିସର ସନ୍ଦେହ ହେଇଛି, ସେମାନଙ୍କୁ ପୁଲିସ ନିଜ କଷ୍ଟଡିକୁ ନେଇଛି। 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। କିନ୍ତୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପୁଲିସର ସ୍କାନରରେ ଅଛନ୍ତି, ଯେଉଁ ଦୁଇ ଜଣ ବ୍ୟକ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। କାହିଁକି ନା ସେମାନେ ଯେହେତୁ ନା ପୋଲିସ ପାଖକୁ ଆସୁଛନ୍ତି, ନା ତାଙ୍କ ପରିବାର ସହିତ ଯୋଗାଯୋଗ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଫେରାର ବୋଲି କୁହାଯାଉଛି ଏବଂ ସେମାନଙ୍କର ଲୋକେସନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇଗଲାଣି। କିଛି ସମୟ ପରେ ହୁଏତ ସେମାନେ ମଧ୍ୟ ପୋଲିସ ହେଫାଜତକୁ ଆସିପାରନ୍ତି। ବଡ଼ ଖବର, ବର୍ତ୍ତମାନର ଘଟଣାସ୍ଥଳରେ ପୋଲିସ ଅଛି ଏବଂ ଯେଉଁ ହେଉଛି ହୋଟେଲ ସାଉଥ ସିଟି, ଯାହାକୁ କି ବର୍ତ୍ତମାନ ସୁଦ୍ଧା ସିଲ୍ କରିଛି କମିଶନରେଟ୍ ପୋଲିସ। ଏବଂ ଏଥିପାଇଁ ସିଲ୍ କରାଯାଇଛି ଯେ ଯେହେତୁ ୟା ଭିତରେ ବହୁତ ଗୁଡ଼ିଏ ଜିନିଷ ଲୁଚିକି ରହିଛି, ବହୁତ ଗୁଡ଼ିଏ ତଥ୍ୟ ରହିଛି, ବହୁତ ଗୁଡ଼ିଏ ପ୍ରମାଣ ମଧ୍ୟ ପୋଲିସକୁ ମିଳିପାରେ, ସେଥିପାଇଁକି ସିଲ୍ କରାଯାଇଛି। ଦରକାର ପଡ଼ିଲେ ଯେ ଏଠାରେ ସାଇଣ୍ଟିଫିକ୍ ଟିମ୍ ସହିତ ମଧ୍ୟ ଘଟଣାର ତଦନ୍ତ କରାଯାଇପାରେ। ତେବେ ଯେହେତୁ ଶେଷ ଥର ପାଇଁକି ସାଉଥ ସିଟି ହୋଟେଲରେ ଦେଖିବାକୁ ମିଳିଥିଲା ମନୀଷକୁ, ସେଥିପାଇଁକି ୟା ଭିତରେ କି ପ୍ରକାର ଆକ୍ଟିଭିଟିଜ୍ ଥିଲା, କେତେ ଜଣ ଥିଲେ, କିଏ କିଏ ଥିଲେ ଏବଂ କେଉଁ ସମୟରେ ଏକ୍ଜିଟ୍ ହେଇଛି, ଯେମିତି ଦେଖାଯାଉଛି ଯେ ସେମାନେ ଯେହେତୁ ବାହାରିଛନ୍ତି, ଏକା ଥରକେ ବାହାରକୁ ବାହାରିକି ଯାଇଛନ୍ତି ବା ମନୀଷ ଏକ୍ଜିଟ୍ ହେବାର ଭିଜୁଆଲଟି ପଦାକୁ ଆସିବାର ଲାଗିଛି, ସେଥିପାଇଁ କି ହୋଟେଲଟିକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯିବା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ସିଲ୍ କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ଯେହେତୁ ପୁଲିସର ବହୁତ ଗୁଡ଼ିଏ ଲୋକ ରହିଛନ୍ତି, ୱେଟର କଥା କୁହନ୍ତୁ ବା ସେମାନଙ୍କର ମ୍ୟାନେଜରକୁ, ସମସ୍ତଙ୍କ ବୟାନ ରେକର୍ଡ଼ କରାଯାଇଛି। ପୁଲିସ ପାଖରେ ଦେଖନ୍ତୁ ବର୍ତ୍ତମାନ ପ୍ରିଣ୍ଟର, ହାର୍ଡ଼ ଡିସ୍କ ଏବଂ ପୁରା କମ୍ପ୍ୟୁଟରଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଉଛି ଏବଂ ସିଜ୍ ହେଇଥିବା ଏ ଯେଉଁ କମ୍ପ୍ୟୁଟରକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକ ତଦନ୍ତ କରିବ। ଏଥିରେ ଅଫିସର ଅଛନ୍ତି, ଇନଫୋସିଟି ଥାନାର ଆଇଆଇସି ଅଛନ୍ତି, ତାଙ୍କ ସହିତ ତାଙ୍କର ପୁରା ଟିମ୍ ଅଛି ଏବଂ ଆପଣ ଦେଖୁଛନ୍ତି ତାଙ୍କ ହାତରେ ହାର୍ଡ଼ ଡିସ୍କ ରହିଛି ଏବଂ ଏଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ୟା ଭିତରେ ଥିବା ସମସ୍ତ ଜିନିଷକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଉଛି ଯେ କାଳେ ୟା ଭିତରେ କିଛି ତଥ୍ୟ ରହିପାରେ ଏବଂ ୟାରି ଭିତରେ ଜଣେ ବ୍ୟକ୍ତି
ଗୁଡୁ କେତେ ସମୟ ଥିଲା ଏଠି? ଗୁଡୁ କେତେ ସମୟ ଥିଲା?
କଣ ଜାଣିଛ, ମନୀଷ କେତେ ଦେଖିଥିଲ?
କେତେ ସମୟ ଥିଲା ଏଠି?
ତ ବର୍ତ୍ତମାନ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି ଏବଂ ସମସ୍ତଙ୍କ ବୟାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାସରିଛି, ହାର୍ଡ଼ ଡିସ୍କକୁ ଜବତ କରାଯାଇଛି। ତେବେ ଯେଉଁ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୋଲିସ ସିଧାସଳଖ ଥାନାକୁ ଉଠେଇକି ନେଉଛି ଏବଂ ତାଙ୍କୁ ପଚରା ଉଚରା କରିବାର ଆବଶ୍ୟକତା ରହିଛି, କାହିଁକିନା ସେମାନେ ଶେଷଥର ପାଇଁ ତାଙ୍କୁ କ'ଣ କଥା ହେଇଥିଲେ, କ'ଣ ଦେଖିଥିଲେ, ତାହା ହେଉଛି ସବୁଠାରୁ ବଡ଼ କଥା। ତେବେ ଇନଫୋସିଟି ଆଇଆଇସି ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ
ନା, ଶୁଣନ୍ତୁ, ଆମକୁ କୋଅପରେଟ୍ କରନ୍ତୁ, ଆମେ କହିବୁ।
ମ୍ୟାଡ଼ାମ୍, ଖାଲି ଗୋଟେ ଜିନିଷ।
ଆମେ ସବୁ ଦିଗ ଇନଭେଷ୍ଟିଗେସନ କରୁଛୁ।
ଟିକେ ଏକ୍ଜିଟ୍ଟା ଖାଲି ଦେଖାଯାଉଛି ମନୀଷ।
ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁ ହୋଟେଲର କର୍ମଚାରୀ ରହିଛନ୍ତି ସେମାନଙ୍କୁ ପୋଲିସ ଅଟକ
ସିଲ୍ କରା ସରିଛି ଏବଂ ଏଠାରୁ ଏକାଧିକ ଜିନିଷ ବର୍ତ୍ତମାନ ସୁଦ୍ଧା ମିଳି ସାରିଛି ଏବଂ ଏହା ହେଉଛି ପୁରା ହୋଟେଲକୁ ସିଲ୍ କରାଯିବା ପରେ ବର୍ତ୍ତମାନ ସୁଦ୍ଧା ଏଠାରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ସମ୍ଭବ କ'ଣ କହିବା ପାଇଁ ଚାହିଁବେ, ହୋଟେଲକୁ ସିଲ୍ କରାଗଲା?
ନା, ଆଜି ଗୋଟେ ଖୁସି ମୋତେ ଲାଗିଲା ଯେ ପୋଲିସ ଗୋଟେ ଭଲ କାର୍ଯ୍ୟ କଲେ। ପୋଲିସ ଗୋଟେ ଭଲ କାର୍ଯ୍ୟ କଲେ, ସାଉଥ ସିଟି ହୋଟେଲକୁ ସିଲ୍ କଲେ। ତାଙ୍କୁ ଧନ୍ୟବାଦ। ପୋଲିସ ଡିପାର୍ଟମେଣ୍ଟକୁ, ବିଶେଷ କରି ଡିସିପି କମିଶନର ସାର୍ଙ୍କୁ, ଡିସିପି ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଆଜି ସିଲ୍ କଲେ ବୋଲି।
ଏଠି କ'ଣ ଆକ୍ଟିଭିଟିଜ ହେଇଥାଇପାରେ ଯେଉଁଥିପାଇଁ ପୋଲିସ ସିଲ୍ କଲା?
ନିଶ୍ଚିନ୍ତ, ସେଥିପାଇଁ ତ ଆଜି ସବୁ ସିଲ୍ କଲେ, ନହେଲେ ପୋଲିସ କାହିଁ ଏଠି ସିଲ୍ କଲେ? ସେମିତି ସେଇଭଳିଆ କାର୍ଯ୍ୟ କାଲି ପରଦିନ ରାତିରେ ହେଇଛି ବୋଲି କଲେ, ସିଲ୍ କଲେ ସେଥିପାଇଁ।
କ'ଣ କହିବା ପାଇଁ ଚାହିଁବେ, କେବେଠୁ ମାନେ କେମିତି ରାତି 4ଟାରେ ଲୋକମାନେ ଏଠି ବସୁଛନ୍ତି ହୋଟେଲ ଭିତରେ?
ଏଠି ସକାଳ ପର୍ଯ୍ୟନ୍ତ ଚାଲେ। ରାତି ସନ୍ଧ୍ୟା 7ରୁ ଆରମ୍ଭ ହୋଇ ସକାଳ 6 ପର୍ଯ୍ୟନ୍ତ ଚାଲେ। ଏଇ ଡ୍ୟାନ୍ସ ବାର୍ ଚାଲେ ଆଉ ବଙ୍ଗାଳୀ ଝିଅ ଆସନ୍ତି ଏଠି, ଆସର ମେଳାନ୍ତି। ଏଠି ବହୁତ ସମାଗମ ରାତି ସାରା ହୁଏ।
କାହିଁକି ପୋଲିସ କେମିତି ଜାଣିପାରୁନି ଆଜ୍ଞା ଏତେ ଆକ୍ଟିଭିଟି ଚାଲିଛି?
ପୋଲିସ ଜାଣିବ ନ ଜାଣିବ, ଇଏ ମହାଚାଲାକି। ପ୍ରଦ୍ୟୁମ୍ନ ଜେନା ଯେ ମାଲିକ, ଯିଏ ମହାଚାଲାକି, ଇଏ ତିନି ଜାଗାରେ ଏଇ କର୍ମଚାରୀଙ୍କୁ ବସାଏ। ଯଦି PCR van ଗଡ଼େ, ଇଏ ସାଙ୍ଗେ ସାଙ୍ଗେ ଫୋନରେ କଥାବାର୍ତ୍ତା ହେଇକି ସେଟିଂ ହେଇଯାଆନ୍ତି। କ'ଣ ନା ସବୁ ଓଏ ରୁମ୍ରେ ଭର୍ତ୍ତି କରିଛନ୍ତି, କ'ଣ ନା ଇଏ ଓଏ ରୁମ୍କୁ ଆସିଛନ୍ତି। ପୋଲିସ କି ଆଖିରେ ଧୂଳି ଦେଇକି ଏ ମାଲିକ ଏ ସାଉଥ ସିଟି ଚଲାଏ।